ମୋ ମମି କହୁଥିଲା ଗୁପଚୁପ ବେପାର କରିବା ପାଇଁ, ହେଲେ ଏକା ଏକା ବେପାର କରିବା ଭଲ ଲାଗୁନି। ହେ ଗାର୍ଲସ, ଏମିତି କି ଅଛ କି ଯେ ମୋ ସାଙ୍ଗେ ଗୁପଚୁପ ବେପାର କରିବ? ମୋ ମମି କହୁଥିଲା ଏ ମାଣବସାରେ ମାଣବସା ପାଇଁ ବୋହୂଟିଏ ଦରକାର। ହେ ଗାର୍ଲସ, ଏମିତି କି ଅଛ କି ଯେ ମୋ ଘରର ବୋହୂ ସାଜିବ? ଝିଅମାନେ କୁହନ୍ତି, ପ୍ରପୋଜ କରନ୍ତି ବା ଦେଖା କରିବାକୁ କୁହନ୍ତି, ତ ଏମିତି।
ଆପଣଙ୍କ ମନ ରହିଯାଏ, ଅଟକିଯାଏ ତାଙ୍କ ପାଖରେ ଯିଏ ପ୍ରପୋଜ କରନ୍ତି?
ହଁ, ସୁନ୍ଦର ଝିଅ ଥିଲେ ଅଟକି ଯାଏ।
ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ ଏବଂ ରିଲ୍ସରେ ଭାଇରାଲ ହେଉଥିବା ଏମିତି ଜଣେ ଯୁବକ ବର୍ତ୍ତମାନ ଆପଣ ଦେଖୁଥିବେ, ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ସୋସିଆଲ ମିଡ଼ିଆକୁ ନେଇ ଅନେକ ଜିନିଷ, ସମାଜରେ ଯେଉଁ ସବୁ ଘଟଣା ଘଟୁଛି, ତାକୁ ନେଇ ମଧ୍ୟ ରିଲ୍ସ କରାଯାଉଛି। ମୋ ସହିତ ଅଛନ୍ତି ବିଜୟ କୁମାର ବଳିୟାର ସିଂ। ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ସେ ଯେଉଁ ଡାଇଲଗଟା ହେ ମମି, ସେ ଡାଇଲଗରୁ ପ୍ରଥମେ ଆରମ୍ଭ କରିବା।
ମୋ ମମି କହୁଥିଲା ଗୁପଚୁପ ବେପାର କରିବା ପାଇଁ, ହେଲେ ଏକା ଏକା ବେପାର କରିବା ଭଲ ଲାଗୁନି। ହେ ଗାର୍ଲସ, ଏମିତି କି ଅଛ କି ଯେ ମୋ ସାଙ୍ଗେ ଗୁପଚୁପ ବେପାର କରିବ?
ଆପଣ ଭାବିଥିଲେ ହେ ମମି ନା ଏମିତି ମନରେ ଆସିଗଲା, ହଉ ହଉ ହେଇଗଲା?
ନାଇଁ, କେବେ ଭାବିନଥିଲି, ସେଇଟା ଅନଏକ୍ସପେକ୍ଟେଡଲି ହେଇଗଲା। ଆଣ୍ଡ ମମି ଯେବେ ଫୋନ୍ କରେ, ମୁଁ କହେ, ହଁ ମମି, କ'ଣ କହୁଥିଲୁ? ତ ସେଇଠୁ ହଠାତ୍ ପାର୍କରେ ସୁଟ୍ କରୁଥିଲି ଆଣ୍ଡ ସାଙ୍ଗେ ସାଙ୍ଗେ ଭାଇରାଲ।
ମମିଙ୍କର ଫୋନ୍ ଆସିଲା ସେତିକିବେଳେ?
ମମିଙ୍କ।
ଯାହା କହୁଥିଲେ ଆପଣ।
ଆଜ୍ଞା।
ବ୍ୟାକ୍ କ୍ୟାମେରା ଆମେ କଥା ହଉଥିଲେ, ମମିଙ୍କର ଫୋନ୍ ଆସିଲା, ହଠାତ୍ ସେ ଡାଇଲଗଟା ବାହାରିଲା।
ହଠାତ୍, ହଁ, ମୋ ମମି କହୁଥିଲା ତ ଏମିତି ଆସିଲା।
ଯେତେବେଳେ ଅପଲୋଡ କଲେ, ଆପଣ କ'ଣ ଭାବିଥିଲେ ଏମିତି ନର୍ମାଲ ଡାଇଲଗ ମୁଁ କହୁଛି, ଏମିତି ନର୍ମାଲ ଭ୍ୟୁ ଯିବ, କିନ୍ତୁ ସେଇଟା ଏତେ ଓଡ଼ିଶାରେ ପପୁଲାର ହବ କେବେ ଭାବିଥିଲେ?
ଭ୍ୟୁ ଏତେ ଯାଏନି, ସେଇଟା ପୁରା ଲାଗିଗଲା, ମାଇଲ ଷ୍ଟୋନ୍ କ୍ରିଏଟ୍ ହେଲା ମୋ ପାଇଁ, ଆଉ ଯୋଉଟାକି ଲୋକମାନଙ୍କ ପାଖରେ ମୋତେ ପରିଚୟ କରାଇଲା ଆଣ୍ଡ ଦେନ୍ କଣ୍ଟିନ୍ୟୁ।
କେବେଠୁ ଏ ଭିଡ଼ିଓ କରିବା ଆରମ୍ଭ କଲେଣି, ରିଲ୍ସ କରିବା?
5-6 ମାସ, 5-6 ମାସ।
ଏ ଅଭିନୟ କରିବା କ୍ରୀଡ଼ାଟା ଥିଲା କ'ଣ ଛୁଆବେଳୁ ଥିଲା ନା କେବେ?
ଛୁଆବେଳୁ ଛୋଟଟି ହେଇଥିଲି, ବୋଉ ସାଙ୍ଗେ ଗାଁ ଯାତ୍ରାକୁ ଯାଏ ଦେଖିବା ପାଇଁ ଆଣ୍ଡ ଲାଗେ ଯେ ସେ ମଞ୍ଚ ଉପରେ ମୁଁ ବି ଦିନେ ହିରୋ ହେବା ଦରକାର ଆଣ୍ଡ ଆଜି ସକ୍ସେସ୍ ହେଇପାରିଛି ଆଉ ଆପଣଙ୍କ ସାମ୍ନାରେ।
କିନ୍ତୁ ବର୍ତ୍ତମାନ ବହୁତ ରୋଷ୍ଟିଂ କରୁଛନ୍ତି ସମସ୍ତେ, ବାଦ ବିବାଦ ଲାଗି ରହୁଛି। ଯିଏ ବି ଗୋଟେ ପପୁଲାରିଟି ଜଣଙ୍କର ଯେଟା ଆକ୍ଟର ବଢୁଛି, ତା ପଛରେ ବହୁତ ଗୁଡ଼ିଏ ରୋଷ୍ଟର ବାହାରୁଛନ୍ତି, ଯେଉଁମାନେ ୟୁଟ୍ୟୁବର, ତାଙ୍କୁ ବିବାଦ ଭିତରୁ ଟାଣି ଆଣୁଛନ୍ତି। ଆପଣଙ୍କ ସାଙ୍ଗରେ ସେମିତି କେବେ ଘଟିଥିଲା?
ଏକ୍ସପେକ୍ଟ ବାହାରେ ହେଉଛି। ପ୍ରତିଦିନ 8-10 ରୋଷ୍ଟର ମୋତେ ରୋଷ୍ଟ ମାରୁଛନ୍ତି ଆଣ୍ଡ ମୁଁ କେବେ ପ୍ରତିକ୍ରିୟା ତାଙ୍କୁ ଦେବାକୁ ଚାହିଁନି, କାହିଁକି ନା ମୋ ପାଇଁ ଯଦି ସେମାନେ କିଛି ଭ୍ୟୁଜ୍ ପାଉଛନ୍ତି ବା କିଛି ପଇସା ରୋଜଗାର କରିପାରୁଛନ୍ତି, ସୋ ଏଇଟା ତାଙ୍କ ପାଇଁ।
କିନ୍ତୁ ଆପଣଙ୍କର ଯୋଉ ଫ୍ୟାନ୍ ଅଛନ୍ତି, ଆପଣଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ, ଆପଣଙ୍କ ଇମେଜଟା କୋଉଠି ନା କୋଉଠି ହ୍ୟାମ୍ପର ହଉନି?
ନିଶ୍ଚୟ ଭାବରେ ହାମ୍ପର ହେଉଛି। ଆଉ ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି, ଯେଉଁମାନେ ସେତିକି ଭଲ ପାଉଛନ୍ତି, ସେମାନେ କୁହନ୍ତି, ବଟ୍ ମୁଁ ଗୋଟେ ପଜିଟିଭ ୱେରେ ଆକୁ ଦେଖେ, ସେମିତି ନେଗେଟିଭ କିଛି ନେଇନି କେବେ।
ସିଏ ଯଦି କହିଲେ, ଆପଣଙ୍କୁ ରୋଷ୍ଟିଂ କଲେ, ଆପଣ ତାର ପ୍ରତ୍ୟୁତ୍ତର ଦେବା ପାଇଁ ରିପ୍ଲାଏ ଦିଅନ୍ତି କି ନାହିଁ? ଯେ ଭାଇ, ତାକୁ କେବେ ପଚାରିଛନ୍ତି କାହିଁ ଭାଇ ମୋ ଏଇ ଭିଡ଼ିଓଟା ରୋଷ୍ଟିଂ କରୁଛୁ?
ପଚାରିଛି ଯେ ଆପଣ କାହିଁକି ମୋତେ ଏମିତି ରୋଷ୍ଟ କରୁଛନ୍ତି। ସେ ମୋତେ ଡାଇରେକ୍ଟଲି ଆନ୍ସର ଦେଇଛନ୍ତି, ଆମେ ଅଲଗା ଭିଡ଼ିଓ ରୋଷ୍ଟ କଲେ ଆମର କିଛି ଫାଇଦା ହେଉନି, ଭ୍ୟୁ ଯାଉନି। ଆପଣଙ୍କ ଭିଡ଼ିଓ ରୋଷ୍ଟ କଲେ ଆମର ମାଇଲ ଷ୍ଟୋନ୍ ମାନେ ମିଲିୟନ କ୍ରସ୍ କରୁଛି ଆଣ୍ଡ ଏଭ୍ରି ୱାନ୍ ସେ କି ଆପଣ ଷ୍ଟାର ବିଜୟକୁ ରୋଷ୍ଟ କରନ୍ତୁ। ତ ସେଥିପାଇଁ ସେମାନେ କରନ୍ତି ଆଣ୍ଡ ମୁଁ କିଛି କହିବି ପାରେନି ସେମାନଙ୍କୁ।
କିଛି ଇନସିଡେଣ୍ଟ ଘଟିଥିଲା କି ଏମିତି ଆପଣଙ୍କ ସାଙ୍ଗରେ, ଯେମିତି ରୋଷ୍ଟିଂ ହେଲା ପରେ? ଆପଣ
ହଁ, ଇନସିଡେଣ୍ଟ ଘଟିଥିଲା। ପୁରୀର ଜଣେ ରୋଷ୍ଟର ଥିଲେ, ନାଁ ନେବାକୁ ଚାହିଁବେନି, ତ ବହୁତ କିଛି
ନା ନଉନାହାନ୍ତି, ଦର୍ଶକମାନେ ସିଏ ଯେତେବେଳେ ଆପଣଙ୍କ ନାଁକୁ ବ୍ୟବହାର କରୁଛନ୍ତି, ଆପଣ ତାଙ୍କ ନାଁ ହିଁ ମଧ୍ୟ ଦିଅନ୍ତୁ।
ଗୋଟେ ବଡ଼ ରୋଷ୍ଟର, ସିଏ ମୋତେ ନେଇକି ରୋଷ୍ଟ କଲେ। ମୁଁ ଏମିତି ସର୍କଲରେ ତାଙ୍କୁ କଣ୍ଟାକ୍ଟ କଲି, ତାଙ୍କୁ ପଚାରିଲି ଯେ ଆପଣ ଆଜ୍ଞା ମୋତେ ଏମିତି କାହିଁକି ରୋଷ୍ଟ କରୁଛନ୍ତି? କରନ୍ତୁ, ଗୋଟେ ପ୍ରେଜେଣ୍ଟ ଗୋଟେ ସୁନ୍ଦର ଭାବେ କରନ୍ତୁ। ସେ ମୋତେ ଗୋଟିଏ ଜିନିଷ କହିଲେ ଯେ ବର୍ତ୍ତମାନ ତମେ ପୁରା ଭାଇରାଲ ଆଉ ତମକୁ ମୁଁ ଦେଖିନେବି। ମୁଁ କହିଲି, ଆଜ୍ଞା, ଦେଖିନେବେ ମିନ୍ସ?
ମାନେ କ'ଣ?
ଅର୍ଥ କ'ଣ? ଦେଖିନେବେ ମାନେ ଆପଣ ଦେଖନ୍ତୁ ନା ଆଜ୍ଞା, ସେତିକି ଭଲ ପାଇବା, ଜଗନ୍ନାଥଙ୍କ ଭଲ ପାଇବା, ମା ମଙ୍ଗଳା ଭଲ ପାଇବା ଅଛି ବୋଲି ତ ମୁଁ ଆଜି ଏଇ
ନା ଆପଣ ଭାବିଲେନି ମୋ ଜୀବନ ପ୍ରତି ବିପଦ ଅଛି?
ଭାବିନି କେବେ ବି, କାହିଁକି ନା ଲୋକମାନଙ୍କ ଭଲ ପାଇବା ଯୋଉଠି ଥାଏ, ସେଠି ଏସବୁ କିଛି ଖାତିର କରେନି ମୁଁ କାହାକୁ।
ତ କେତେ ଟିମ୍ ୱାର୍କ କରିବାକୁ ପଡ଼େ ଏଇ ଯୋଉ ଭିଡ଼ିଓ ବନେଇଲା ବେଳେ? ଆପଣ କେଇ ଜଣ କାମ କରନ୍ତି? ଦେଖନ୍ତୁ, ଅନେକ ସମସ୍ତେ ବନଉଛନ୍ତି, କିନ୍ତୁ କାହାର ଭିଡ଼ିଓ ଭ୍ୟୁ ଯାଉଛି, କାହାର ଯାଉନି। କିନ୍ତୁ ଆପଣଙ୍କର ହଠାତ୍ ଏତେ ବଡ଼ ଫଲୋଅର ବଢ଼ିଯିବ। କେତେ ଫଲୋଅର ବର୍ତ୍ତମାନ ଆପଣ ଅଛନ୍ତି ଇନଷ୍ଟାଗ୍ରାମରେ?
ମୋର ଏବେ 19,000 ଅଛନ୍ତି, 19,000, 19,000 ଫଲୋଅର୍ସ।
ଏତେ ଶୀଘ୍ର ବଢ଼ି, ଏଇ ଗୋଟେ ଡାଇଲଗ ହିଁ ଆପଣଙ୍କୁ ପରିଚୟ ଦେଲା?
ନାଇଁ, ମୋର ଅଲରେଡ଼ି 20,000 ଫଲୋଅର୍ସ ଥିଲେ। 20,000 ଫଲୋଅର୍ସକୁ ମୋର ଯିଏ ସମ୍ଭାଳୁଥିଲେ, ଏଡିଟ୍ ପାର୍ଟ ସମ୍ଭାଳୁଥିଲେ ନା, ସେ ମୋର ସବୁ ମାଇନସ୍ କରିଦେଲେ। ଏଇଟା ଗୋଟେ।
ଦେଖନ୍ତୁ, ଇନଷ୍ଟାଗ୍ରାମରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ତାଙ୍କର ସବୁ ବହୁତ ବଡ଼ ଫ୍ୟାନ୍ ଫଲୋଇଂ ବେସ୍ ଥାଏ, ସେମାନେ ଜଣକୁ ଆଇଡଲ୍ ବୋଲି ମାନନ୍ତି। ସେମିତି ଆପଣଙ୍କର ଆଇଡଲ୍ କିଏ?
ଓଡ଼ିଆରେ ନା ହିନ୍ଦୀ?
ଓଡ଼ିଆରେ କୁହନ୍ତୁ, ହିନ୍ଦୀରେ ବି କୁହନ୍ତୁ।
ଓଡ଼ିଆରେ ମୁଁ ବାବୁସାନ ମହାନ୍ତିକୁ ମାନେ ଆଇଡ଼ିଆଲ ମୋର।
ଆଉ ବଲିଉଡରେ?
ବଲିଉଡରେ ମାନେ ରଣବୀର କପୁର।
କେବେ ଆଗକୁ ଯଦି ସୁଯୋଗ ମିଳେ କେବେ ସିନେମାରେ ଅଭିନୟ କରିବା ପାଇଁ, କେବେ କୋଉଠି ଆସିଲାଣି ଅଫର କିମ୍ବା?
ଏ ପର୍ଯ୍ୟନ୍ତ ତ ଆସେନି ଅଫର କିଛି ଆସେନି।
ସୁଯୋଗ ମିଳେ କରିବେ?
ନିଶ୍ଚୟ କରିବି।
କୋଉଥିରେ ଅଭିନୟ କରିବେ? କୋଉ ଚରିତ୍ରରେ ଅଭିନୟ କରିବେ?
ଚରିତ୍ର ମ୍ୟାଟର କରେନି, ମ୍ୟାଟର କରେ ହିରୋ ବି ସେମିତି ମ୍ୟାଟର ନାହିଁ।
ନା ହିରୋ ହେବେ?
ଯଦି ମୋ ବେସ୍ରେ କିଛି କାହାଣୀ ଆଗକୁ ଗ୍ରୋ କରୁଛି, ଲୋକମାନଙ୍କ ସମସ୍ୟା ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରୁଛି, ତାହେଲେ ମୁଁ ସେଠି ନିଶ୍ଚୟ କାମ କରିବି।
ଦେଖନ୍ତୁ, ଅନେକ ଗୁଡ଼ିଏ ଇନଷ୍ଟାଗ୍ରାମରେ ଯେଉଁମାନେ ରିଲ୍ସ କରୁଛନ୍ତି, ଅନେକ ପିଲା ଅଛନ୍ତି ଯେଉଁମାନେ ସୋସିଆଲ ସମାଜ ସେବା ଉପରେ, ଯେଉଁ ସମାଜରେ ଯେଉଁ ସବୁ ଜିନିଷ ଘଟୁଛି, ରିସେଣ୍ଟଲି ଯଦି ଦେଖିବେ ଯେ କିଟ୍ ବିଷୟରେ ହଉ କିମ୍ବା ତାକୁ ନେଇ ଭିଡ଼ିଓ କରୁଛନ୍ତି। କିନ୍ତୁ ଆପଣ କେବେ ସମାଜ ଉପରେ ଯେଉଁ ଜିନିଷ ଘଟୁଛି ତାକୁ ନେଇ କେବେ ଭିଡ଼ିଓ କରିଛନ୍ତି ନା କରିନାହାନ୍ତି?
ବହୁତ ଇଚ୍ଛା ଅଛି ସୋସିଆଲକୁ ପ୍ରେଜେଣ୍ଟ କରିବା ପାଇଁ, ବଟ୍ ଏଠି ଲୋକମାନେ ଆକ୍ସେପ୍ଟ କରନ୍ତିନି ସୋସିଆଲକୁ ଠିକ୍ ଭାବରେ। ଆଉ ଏସବୁ କରିବା ଦ୍ୱାରା ସମସ୍ୟା ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚି ପାରିବ ଆଣ୍ଡ ଗୋଟିଏ ଆଉ ଗୁଡ୍ ଆଟମୋସ୍ଫିୟର ବି କ୍ରିଏଟ୍ ହେଇପାରିବ। ତ ଚାନ୍ସ ମିଳିଲେ ନିଶ୍ଚୟ କରିବି।
ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ତ ବହୁତ ଗୁଡ଼ିଏ କମେଣ୍ଟ ଆସିଥିବ।
ନିଶ୍ଚୟ।
ବହୁତ ଭଲ କମେଣ୍ଟ ଆସିଥିବ, କିଛି ଖରାପ କମେଣ୍ଟ ବି ଆସିଥିବ। ଖରାପ କମେଣ୍ଟକୁ ଆପଣ କେମିତି ଦେଖନ୍ତି ନା ନଜର ଅନ୍ଦାଜ କରିଦିଅନ୍ତି?
ମୁଁ ନଜର ଅନ୍ଦାଜ ହିଁ କରେ ଆଉ ଏତେ ଧ୍ୟାନ ଦିଏନି। କିନ୍ତୁ ଯେଉଁମାନେ ଫଲୋଅର୍ସ ଅଛନ୍ତି, ସେମାନେ ପୁରା ଡେ ମାନେ ଗୋଟେ ଆଡ଼ୁ ଗୋଟେ ପଢ଼ି ପଢ଼ି ଯାଆନ୍ତି ଆଣ୍ଡ କୁହନ୍ତି ଯେ ଆପଣଙ୍କୁ ଏମିତି କମେଣ୍ଟ ଆସୁଛି। ମୁଁ ଗୋଟିଏ ୱାର୍ଡ଼ ସ୍ମାଇଲରେ କହିଦିଏ ଯେ ଆଜ୍ଞା, ମୁଁ ଏ ବିଷୟରେ କିଛି ଜାଣିନି।
କ'ଣ କ'ଣ ସବୁ କମେଣ୍ଟ ଆସେ?
ବହୁତ କିଛି, ଯୋଉଟାକି ପାଟିରେ ନେଇ ହବନି, ଅଭଦ୍ର ଲାଙ୍ଗୁଏଜ ବା ନାଁ ବି ନେଇ ହବନି, ତ ସେ ଲାଙ୍ଗୁଏଜ।
କ'ଣ ପାଇଁ ଦିଅନ୍ତି ଏମିତି, ଯେ ଆପଣଙ୍କର ପପୁଲାରିଟି ଅଛି ବୋଲି?
ହୁଏତ ହେଇପାରେ, କହିପାରିବିନି।
ତ ଜଣଙ୍କର ନାଁଟାକୁ ୟୁଜ୍ କରି ଏମିତି ହ୍ୟାମ୍ପର କରିବା ତାର ଇମେଜକୁ, ଏଇଟା କ'ଣ ଶୋଭା ପାଏ?
ଅଛନ୍ତି, ସେ ଟାଇପ୍ର କିଛି ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତି କି ଯେମିତି କଙ୍କଡ଼ା ଟାଇପ୍ର ଆଗକୁ କେହି ନ ଯାଆନ୍ତୁ, ଆମେ ଯୋଉଠି ଅଛୁ ସେଇଠି ସେ ଥାଆନ୍ତୁ। ତ ସେଥିପାଇଁ ହୁଏତ ସେମାନେ ଭାବିକି ଏମିତି କରୁଥାଇ ପାରନ୍ତି।
ଆଉ କିଛି ଏମିତି ଡାଇଲଗ ଅଛି ଆପଣଙ୍କର ଯୋଉଟା ଚର୍ଚ୍ଚାରେ ଥିବ?
ଆଉ ଗୋଟେ ଚର୍ଚ୍ଚା ଥିଲା, ମୋ ମମି କହୁଥିଲା ଏ ମାଣବସାରେ ମାଣବସା ପାଇଁ ବୋହୂଟିଏ ଦରକାର, ହେ ଗାର୍ଲସ, ଏମିତି କି ଅଛ କି ଯେ ମୋ ଘରର ବୋହୂ ସାଜିବ?
ହେ ଗାର୍ଲସ।
ହେ ଗାର୍ଲସ।
ଏଇଟା ବି ଗୋଟେ ବାହାରିଥିଲା ସେମିତି?
ହେ ଗାର୍ଲସ।
ନା, ଏଇଟା କୋଉ ଜାଗାରେ ଏଇ ୱାର୍ଡଟା ସୃଷ୍ଟି ହେଇଥିଲା ଆପଣଙ୍କ ମନରେ?
ଏଇ ମମି କହୁଥିଲାରୁ ସୃଷ୍ଟି ହେଲା।
ତ ଆପଣ ସେଇଟାକୁ ଏବେ କଣ୍ଟିନ୍ୟୁ କରୁଛନ୍ତି?
ହଁ, ନାଇଁ, ମୁଁ କଣ୍ଟିନ୍ୟୁ କରିବା ସହିତ ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମରେ ସବୁ ପ୍ରତ୍ୟେକ ୟୁଟ୍ୟୁବର ମାନେ ମଧ୍ୟ ୟାକୁ କପି କରିସାରିଲେଣି ଆଣ୍ଡ କିଛି ସେମିତି କିଛି ଲାଗେ।
ଯେତେବେଳେ ଗୋଟେ ନିଜର ଗୋଟେ ଡାଇଲଗ ଅନ୍ୟମାନେ କପି କରିବେ, କେତେ ନିଜକୁ ଆତ୍ମସନ୍ତୋଷ ମିଳେ ଯେ ମୋ ଡାଇଲଗ ଦେଖ ଅନ୍ୟମାନେ କହୁଛନ୍ତି?
ମୁଁ ସବୁବେଳେ ପଜିଟିଭ ହିଁ ଥାଏ। ମୁଁ କାହାକୁ ନେଗେଟିଭ ଦେଖେନି କେବେ। ପ୍ରତ୍ୟେକ ଚରିତ୍ରକୁ ମୁଁ ପଜିଟିଭଲି ହିଁ ଦେଖେ।
ଅନେକ ଇଭେଣ୍ଟକୁ ଆପଣ ଯାଉଥିବେ?
ନାଇଁ, ଗୋଟିଏ ଇଭେଣ୍ଟ କରିଛି, ଅନେକ କରିନି, ଗୋଟେ କରିଛି।
ତ ଯେବେ ଯାଆନ୍ତି, କିଛି ଫ୍ୟାନ୍ ଫଲୋଇଂ ମାନେ ଦେଖା ହୁଅନ୍ତି, କେବେ କିଛି କହିଛନ୍ତି ଯେ ଭାଇ, ଏଇ ଜିନିଷଟା କର, ସେ ଜିନିଷଟା କର?
ଦେଖା ହୁଅନ୍ତି, ହଗ୍ କରିଦିଅନ୍ତି ଆଣ୍ଡ ବହୁତ ସ୍ମାଇଲ୍ ତାଙ୍କ ମୁହଁରେ ଆସିଯାଏ।
କେତେ ଖୁସି ଲାଗେ ସେତେ ନିଜକୁ ଯେ ମୋର ଏତେ ଭଲ ପାଉଥିବା ଓଡ଼ିଶାରେ ଏତେ ଦର୍ଶକ ମାନେ ଅଛନ୍ତି, ମତେ ଦେଖୁଛନ୍ତି।
ମୁଁ ଏକ୍ସପେକ୍ଟ ବି କରିନି। ମୁଁ ଯେବେ ଟ୍ରେନରେ ଅନୁଗୁଳ ଏବେ ଜର୍ଣ୍ଣି କରୁଥିଲି, ଗୋଟେ ଇଭେଣ୍ଟ ଥିଲା, ସେ ଟ୍ରେନରେ ଯୋଉମାନେ ଛିଡ଼ା ହେଇଥିଲେ ନା, ତୁମେ ଭିଡ଼ିଓ କରୁଛ ନା, ତ ଖୁସି ଲାଗିଥିଲା। ସେ ଏମିତି ଲାଗେ ଖୁସି, ବହୁତ ଲୋକ ଦେଖୁଛନ୍ତି।
ଯେ ଆପଣଙ୍କ କଥାକୁ ଭଲ ପାଉଛନ୍ତି, ଆପଣଙ୍କ କଥାକୁ ଶୁଣୁଛନ୍ତି, ଆପଣଙ୍କୁ ବି ଅନେକ ଲୋକ ଫଲୋ କରୁଥିବେ। ଆପଣଙ୍କର ଯଦି ଦେଖିଛନ୍ତି ତାଙ୍କୁ ଯୋଉ ଜିନିଷଟା ଖରାପ ନ ହବ, ସେମିତି କିଛି ଭିଡ଼ିଓ କରନ୍ତି?
ନାଇଁ, ମୁଁ ସେମିତି କେବେ ଭିଡ଼ିଓ କରେନି। ମୁଁ ଦେଖେ ସୋସିଆଲ ଉପରେ କିଛି ଇମ୍ପାକ୍ଟ ନ ପକଉ ଆଉ ଭିଡ଼ିଓ ଦ୍ୱାରା ପ୍ରତ୍ୟେକ କାହା ଚରିତ୍ର ଉପରେ ଆଫେକ୍ଟ ନ ହଉ।
ଯଦି ଦେଖିବା, ଅନେକ ରୋଷ୍ଟର ଅଛନ୍ତି। ବିବାଦ ଭିତରୁ ସବୁବେଳେ ଟାଣନ୍ତି ନ୍ୟୁ କମର ମାନଙ୍କୁ। ଆପଣଙ୍କୁ ବି ଟାଣିଥିଲେ।
ସେ ଚାହିଁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମୁଁ ଗୋଟେ ପଜିଟିଭ ଆଟମୋସ୍ଫିୟର ପିଲାଟିଏ। ମୁଁ ସେ ବିବାଦକୁ ପଶିବାକୁ ବି
ହୁଏତ ଆପଣ ରହିଯାଇଥାନ୍ତେ, ତାପରେ ଆଉ ଭିଡ଼ିଓ କରିନଥାନ୍ତେ ରୋଷ୍ଟିଂ ଯେତେବେଳେ ହେଲା।
ଯୋଉଠି ଭଲ ପାଇବା ମିଳେ, ସେଠି ରହିବାଟା ବି ଅସମ୍ଭବ ହେଇଯାଏ।
ଆଉ କିଛି ଆଗକୁ ପ୍ରୋଜେକ୍ଟ ଅଛି?
ଆଗକୁ ୟୁଟ୍ୟୁବରେ ଏବେ କାମ କରୁଛୁ ଆମେ, ବିଭିନ୍ନ ଚ୍ୟାନେଲରେ ମୁଁ କାମ କରୁଛି ଆଣ୍ଡ ଭଲ ପାଇବା ମିଳୁଛି। ଯଦି ସେତିକି ସୁଯୋଗ ମିଳେ, ସିରିଏଲ ଆଉ ଫିଲ୍ମରେ ନିଶ୍ଚୟ କାମ
ଯେଉଁମାନେ କରୁଛନ୍ତି ଏବେ, ମିଷ୍ଟର ଗୁଲୁଆ ହୁଅନ୍ତୁ, ରାଜୁ ଦାସ ହୁଅନ୍ତୁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ କେବେ ଯଦି ସୁଯୋଗ ମିଳେ, କରିବେ ନା କରିବେନି?
ତାଙ୍କୁ ଦେଖିକି ମଣିଷ ହେଇଛି, ସମୟ ମିଳେ ମୁଁ ନିଶ୍ଚୟ କରିବି।
ତାଙ୍କ ସାଙ୍ଗରେ ନିଶ୍ଚୟ ଅଭିନୟ କରିବେ। କାହାକୁ ଭଲ ଲାଗେ? ତିନି ଜଣଙ୍କ ଭିତରେ କିଏ ବେଷ୍ଟ, ରାଜୁ ଦାସ ନା ଗୁଲୁଆ?
ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ମୁଖ୍ୟ ମାଧ୍ୟମ ଅଛି।
ତ ଆପଣ କାହାକୁ ବି ଗୋଟେ ଫଲୋ କରୁଥିବେ?
ସମସ୍ତଙ୍କୁ ଫଲୋ କରେ, ସମସ୍ତଙ୍କୁ ଫଲୋ କରେ।
ଗୁଲୁଆଙ୍କର କୋଉ ଆଙ୍ଗେଲଟା ଭଲ ଲାଗେ, ରାଜୁ ଦାସଙ୍କର କୋଉ ଆଙ୍ଗେଲଟା ଭଲ ଲାଗେ?
ଗୁଲୁଆ ଭାଇ ଇଣ୍ଡଷ୍ଟ୍ରି ଛୁଆମାନଙ୍କୁ ଜନ୍ମ ଦେଇଛନ୍ତି। ତାଙ୍କ ପାଇଁ ଆଜି କମେଡିର ଗୋଟେ ନୂଆ ଧାରା create ହେଇଛି।
trend ସୃଷ୍ଟି ହେଲା।
ଟ୍ରେଣ୍ଡ ସୃଷ୍ଟି ହେଲା।
ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗୋଟେ ନୂଆ ଜେନେରେସନର ଟ୍ରେଣ୍ଡ ସୃଷ୍ଟି ହେଲା।
ରାଜୁ ଦାସଙ୍କର ଗୋଟେ ରାଜୁ ଭଲ ଲାଗେ ସେ ଭାଇଙ୍କର, ସେ ପ୍ରତ୍ୟେକ ନ୍ୟାଚୁରାଲ କଥାକୁ ପ୍ରେଜେଣ୍ଟ କରିଦିଅନ୍ତି କମେଡି ମାଧ୍ୟମରେ। ମତେ ସେଇଟା ବହୁତ ଭଲ ଲାଗେ।
ଦି ଜଣଙ୍କୁ ଫଲୋ କରନ୍ତି, ଉଭୟଙ୍କୁ?
ସମସ୍ତଙ୍କୁ ଫଲୋ କରେ।
ତାଙ୍କର କୋଉ ଭିଡ଼ିଓଟା ଆପଣଙ୍କୁ ବେଶୀ ଭଲ କରିଥିଲା, ଟଚ୍ କରିଥିଲା ଆପଣଙ୍କ ହୃଦୟକୁ ଯେ ଏଇ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମିଷ୍ଟର ଗୁଲିଆଠୁ ଟିକେ ଭଲ କରିପାରିଥାନ୍ତି କି ରାଜୁ ଦାସଠୁ ଟିକେ ଭଲ କରିପାରିଥାନ୍ତି?
ଭଲ କରିବା କୌଣସି ମୋର ସେଇଟା କେବେ ଉଦ୍ଦେଶ୍ୟ ନଥିଲା। ଲାଗେ ଯେ ଏଇ କ୍ୟାରେକ୍ଟରକୁ ଆଉ ଟିକିଏ ଉନ୍ନତ ମାଧ୍ୟମରେ କରାଯାଇ ପାରିଥାନ୍ତା, ସେମିତି ଭାବେ ନାଇଁ କି ଗୋଟେ ଭିଡ଼ିଓଗ୍ରାଫିକୁ। ସମସ୍ତଙ୍କର ମସ୍ତିଷ୍କ ନା ଅଲଗା ଅଲଗା ଥାଏ, ଥିଙ୍କିଂ।
ସମସ୍ତଙ୍କର ଜୋନ୍ ଅଲଗା, ଜନର ଅଲଗା। ତ କିଏ କୋଉ ଆଙ୍ଗେଲରେ ଦେଖୁଛି। ତ ଆପଣ କାହାକୁ ବେଶୀ ଫଲୋ କରନ୍ତି, ଗୁଲୁଆଙ୍କୁ ନା ରାଜୁ ଦାସକୁ?
ଉଭୟଙ୍କୁ ଫଲୋ କରେ।
ଯଦି ସିନେମା କଥା କଥା ହେବା, ଅଲିଉଡରେ ଆପଣଙ୍କର ଆଇଡଲ କିଏ?
ବାବୁସାନ ମହାନ୍ତି।
ତାଙ୍କର ପ୍ରତ୍ୟେକଟି ସିନେମା ଦେଖନ୍ତି?
ଦେଖେ।
କେବେ ଦେଖା କରିଛନ୍ତି ତାଙ୍କୁ?
ସୁଯୋଗ ପାଇନି।
ସୁଯୋଗ ମିଳିଲେ?
ନିଶ୍ଚୟ ଦେଖା କରିବି, କାମ କରିବି।
କ'ଣ କହିବି ଯେ ଭାଇ, ମତେ କାମ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ମୁଁ ଏମିତି ଅଭିନୟ କରେ।
କାମ ଦିଅନ୍ତୁ ନାହିଁ, ଫାର୍ଷ୍ଟ ମୁଁ ତାଙ୍କୁ ଦେଖିବାକୁ ଚାହେଁ ସେତିକି। ଆଉ କାମ ଦିଅନ୍ତୁ ନାହିଁ, ଯଦି ମୋ ପାଖେ ସେତିକି ଟ୍ୟାଲେଣ୍ଟ ଥିବ, ସେ ମୋତେ ନିଶ୍ଚୟ କାମ ଦେବେ।
ଦେଖନ୍ତୁ, ଆପଣ ଏତେ ସବୁ କରୁଛନ୍ତି, ଯାତ୍ରା ଯେଉଁ ସବୁ ଡାଇଲଗ ଏବେ ଭାଇରାଲ ହେଉଛି, ଆପଣ ଦେଖୁଥିବେ ଖଣ୍ଡଗିରିରେ ରିସେଣ୍ଟ ଯାତ୍ରା ମଧ୍ୟ ପଡ଼ିଥିଲା, ଯେମିତି ରାନୀ ପଣ୍ଡାଙ୍କର କିଛି ଡାଇଲଗ ଭାଇରାଲ ହେଲା କିମ୍ବା ପୀୟୁଷ ତ୍ରିପାଠୀଙ୍କର କିଛି ଡାଇଲଗ ଭାଇରାଲ ହେଲା, ଆପଣ ସେସବୁ ଜିନିଷକୁ ନେଇ କରନ୍ତି ନା ନାଇଁ, ଭିଡ଼ିଓ କରନ୍ତିନି?
ମୁଁ ସେସବୁ ଉପରେ କରେନି କେବେ। ବଟ୍ ମୁଁ ଯେବେ ଗୋଟେ କ୍ୟାରେକ୍ଟର ଉପରେ ଥାଏ, ମୁଁ ଦେଖେ ମୋ କ୍ୟାରେକ୍ଟରକୁ କ'ଣ, ମୋ କ୍ୟାରେକ୍ଟର କ'ଣ ମାଗୁଛି, ମୁଁ ତାକୁ ନେଇ କାମ କରେ, ଯାହାଦ୍ୱାରା ଭାଇରାଲ ହେବା ଉଦ୍ଦେଶ୍ୟରେ କିଛି କରେନି। ଫାର୍ଷ୍ଟ ଦେଖି କାମ କରିବା ଉଦ୍ଦେଶ୍ୟରେ, ଆଉ ସେଇଟା ହିଁ ଭାଇରାଲ ହେଇଯାଏ।
ଦେଖନ୍ତୁ, ଅନେକ ଜିନିଷ ସମାଜରେ ଘଟୁଛି, ଓଡ଼ିଶାରେ ବିଭିନ୍ନ ଘଟଣା ସବୁ ଘଟଣାବଳୀ ଘଟୁଛି, ତ ତାକୁ ନେଇକିନା ବି ପିଲାମାନେ ଭିଡ଼ିଓ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଇନଷ୍ଟାଗ୍ରାମ ଅଛନ୍ତି, ସେ ତାକୁ ବି ନେଇ ଭାଇରାଲ ହୁଅନ୍ତି। ଆପଣଙ୍କର କେବେ ଇଚ୍ଛା ହେଇନି ସେ ଗୋଟେ ସମାଜକୁ ଯେମିତି ଭଲ ଲାଗିବ, ଗୋଟେ ବାର୍ତ୍ତା ଯିବ ଯେ ବିଜୟ କୁମାର କହୁଛନ୍ତି ମାନେ ଭଲ ଜିନିଷଟା ହେଇଥିବ, ସେମିତି ଉପରେ କେବେ ଭିଡ଼ିଓ କରିବା ଚିନ୍ତା କରୁନାହାନ୍ତି?
ଦେଖନ୍ତୁ, ସମସ୍ତଙ୍କର କହିଲି ନା, ଥିଙ୍କିଙ୍ଗ ହେଉଛି ଅଲଗା ଅଲଗା ପ୍ରକାର ଥାଏ। କିଏ କେମିତି କାହାକୁ ପ୍ରେଜେଣ୍ଟ କରିବ, ସେଇଟା ଡିଫରେଣ୍ଟ ଜୋନ୍ ଥାଏ। ଆଣ୍ଡ ସେଇଭଳିଆ କିଛି ମୋତେ ବର୍ତ୍ତମାନ କହିଲି ନା, ଆଉଟସୋର୍ସିଂ ମୋତେ ମିଳିନି। ସମୟ ଆସିବ, ମୁଁ ନିଶ୍ଚୟ ନ୍ୟାସନାଲ୍ ଲେଭେଲକୁ ବି ପ୍ରେଜେଣ୍ଟ କରିବି ଆମ ଓଡ଼ିଆ ଯେଉଁ ଅଛି କଲଚରକୁ।
ଚେଷ୍ଟା କରିବେ ନ୍ୟାସନାଲ ଲେଭେଲ ପାଇଁ?
ଚେଷ୍ଟା ନୁହେଁ, ଅଲରେଡ଼ି କାମ କରିବି।
ଓଡ଼ିଶାରେ ଜନ୍ମ ନେଇଛନ୍ତି ମାନେ ଓଡ଼ିଆ ମାଟି ପାଇଁ ତ ଆପଣଙ୍କୁ ଏତିକି କରିବାକୁ ପଡ଼ିବ।
ଓଡ଼ିଆ ମାଟିର ମହକ ଅଛି।
ବହୁତ ଭିଡ଼ିଓ ଆପଣ କରିସାରିଲେଣି, ବର୍ତ୍ତମାନ ସୁଦ୍ଧା ପାଖାପାଖି କେତେ ଭିଡ଼ିଓ କରିସାରିଲେଣି?
200, 200।
200ରୁ ଅଧିକ। କୋଉ ସବୁ କନସେପ୍ଟରେ ନେଇ ଭିଡ଼ିଓ କରନ୍ତି?
ଏଭ୍ରି କନସେପ୍ଟରେ ମୁଁ ବେସିକାଲି ଆମର ଫନି ମୋମେଣ୍ଟ ଆଣ୍ଡ ଯେମିତିକି ଧୋକେବାଜ ରହିଗଲା, ତ ଏଇ ଟାଇପ୍ର ବେସିକାଲି।
ଯୋଉ ଚର୍ଚ୍ଚା, ଯୋଉ ସବୁ ୱାର୍ଡ ପଲିଟିକାଲକୁ ନେଇ ଯୋଉ ଚର୍ଚ୍ଚା ହୁଏ, ଯୋଉ ୱାର୍ଡ ସବୁ ମାନିଆ ଥାଏ, ଯେମିତି ପଲିଟିସିଆନ ମାନଙ୍କର, ସୁର ରାଉତରାୟଙ୍କର ହଉ, ଏସବୁ ଯୋଉ ମାନିଆ ସବୁ ଡାଇଲଗ ସବୁ ଥାଏ, ତାକୁ ନେଇ କେବେ ଭିଡ଼ିଓ କରିଛନ୍ତି ନା ନାଇଁ କରିନାହାନ୍ତି?
ନାଇଁ, ମୁଁ କେବେ କରେନି। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ସବୁ ଦଳକୁ ସମ୍ମାନ ଦିଏ, ତ ମୁଁ ସେମିତି କେବେ କରେନି। କିନ୍ତୁ ହଁ, ନବୀନ ପଟ୍ଟନାୟକଙ୍କୁ ନେଇକି ଗୋଟେ କରିଥିଲି ଯେ ଯେବେ ସରକାର ବଦଳିଗଲା, ଭଲ ପାଇବାକୁ ନେଇକି ଗୋଟେ କରିଥିଲି ଭିଡ଼ିଓ ଆଣ୍ଡ ବହୁତ ବହୁତ ଭାଇରାଲ ଯାଇଥିଲା।
ବହୁତ ଭାଇରାଲ ହେଇଥିଲେ ମଧ୍ୟ।
ଆଜ୍ଞା।
କ'ଣ ଥିଲା ସେଇ ଭିଡ଼ିଓର କିଛି?
ସେ ଭିଡ଼ିଓରେ ଏତିକି ଥିଲା ଯେ ସରକାର ବଦଳିଗଲେ କ'ଣ ହେଲା, ମଣିଷ ବଦଳିନି ନା। ତ ଆମେ ପ୍ରତ୍ୟେକ ବ୍ୟକ୍ତିତ୍ୱକୁ ଭଲ ପାଇବା ଦରକାର। ସରକାର ଆସିବେ, ସେ ତାଙ୍କ କାର୍ଯ୍ୟ କରିବେ, ଆମେ ତାଙ୍କ ବ୍ୟକ୍ତିତ୍ୱକୁ ଦେଖିବା ଦରକାର କି କେମିତି ବ୍ୟକ୍ତିତ୍ୱରେ କାମ କରେ। ସେଇଟା ମୁଁ ଥିଲା ମୋର ଉଦ୍ଦେଶ୍ୟ।
ଅନେକ ଦର୍ଶକମାନେ ଆପଣଙ୍କର ଭିଡ଼ିଓ ଦେଖନ୍ତି।
ଆଜ୍ଞା।
ଫୋନ କରି କେବେ କିଛି କହିଛନ୍ତି ଆପଣଙ୍କ ଫ୍ୟାନ୍ ମାନେ?
ହଁ, ଏମିତି ବହୁତ ହେଇଛି, ବହୁତ ଜାଗାରେ ହେଇଛି, ବେସିକାଲି ଝିଅମାନଙ୍କର।
ଝିଅମାନଙ୍କର ଫୋନ ଆସେ, କ'ଣ କହନ୍ତି ଝିଅମାନେ?
ଝିଅମାନେ କୁହନ୍ତି, ପ୍ରପୋଜ କରନ୍ତି ବା ଦେଖା କରିବାକୁ କୁହନ୍ତି, ତ ଏମିତି ଆଉ।
ଆପଣଙ୍କ ମନ ରହିଯାଏ, ଅଟକିଯାଏ ତାଙ୍କ ପାଖରେ ଯିଏ ପ୍ରପୋଜ କରନ୍ତି?
ହଁ, ସୁନ୍ଦର ଝିଅ ଥିଲେ ଅଟକି ଯାଏ।
ସୁନ୍ଦର ଝିଅ ଯେତେବେଳେ ଅଟକିଯିବ। ଭଏସଟା ସୁନ୍ଦର ହେଇଥିବା ଦରକାର ନା ନାହିଁ?
ଆଜ୍ଞା?
ଭଏସଟା ତାଙ୍କର ସୁନ୍ଦର ହେଇଥିବା ଦରକାର।
ଏମିତି ଥରେ ହେଇଥିଲା, ଗୋଟେ ଝିଅଟି ଫୋନ କଲା ଆଣ୍ଡ କଣ୍ଠ ବହୁତ ସୁନ୍ଦର ଲାଗିଲା। ମୁଁ କହିଲି, ୱାଓ, ବଢ଼ିଆ ସୁନ୍ଦର ହେଇଥିବ। ବଟ୍ କହିଲା ଡାଇଲଗ, ମୁଁ ଡାଇଲଗ କହିଥିଲି। ତାପରେ ଯେବେ ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥିଲି, ତାଙ୍କୁ ଦେଖା କଲି ନା, ବୁଝିହେଲା, ତ ମୁଁ ଜାଣିପାରିଲିନି ସେ ସେଇ ଝିଅ ବୋଲି।
ଭାବିଲେ ଗୋଟେ, ଅନେଇଲେ ଗୋଟେ, ଦେଖିଲେ ଗୋଟେ।
ଅନେଇଲେ ଏକ୍ସପେକ୍ଟରୁ ତ ଫଟୋରେ ଅଛି ନା, ପୁରା ମେକଅପ୍ ନେଇକି, ବ୍ରାଇଡାଲ ମେକଅପ୍ ନେଇକି, and ଯେବେ ନ୍ୟାଚୁରାଲ ଦେଖିଲି ନା, ମୁଁ ଚିହ୍ନି ପାରିଲିନି।
ପ୍ରତ୍ୟେକଟି ପୁଅ ଇଏ ଦେଖି ନା, ଦେଖି ସୁନ୍ଦରତା ଦେଖି ଫସିଯାଆନ୍ତି।
ହଁ, ମୁଁ ଏବେ ସେଇ ଉପରେ ଗୋଟେ ମୁଁ କନସେପ୍ଟ ବି କରିଥିଲି ସେ ଉପରେ ଗୋଟେ, ଯେ ପ୍ରତ୍ୟେକ ଝିଅ ଚାହାନ୍ତି ଗୋଟେ ପୁଅ ପାଖରେ ସୁନ୍ଦର ଥିବା ଦରକାର, ପଇସା ଥିବା ଦରକାର।
ଆପଣ ବି
ପ୍ରତ୍ୟେକ ପୁଅ ଚାହାନ୍ତି ଝିଅଟି ସୁନ୍ଦର ହେବା ଦରକାର। କିନ୍ତୁ ଆଜ୍ଞା, ସୁନ୍ଦରତାକୁ ନେଇକି ମଣିଷ ଚଳିପାରିବନି କି ଧନ ସମ୍ପତ୍ତି ଥିଲେ ମଣିଷ ବଞ୍ଚିପାରିବନି।
ଦେଖନ୍ତୁ, ଗୋଟେ ଖାଲି ସୁନ୍ଦର ହେଇଥିଲେ ଭିଡ଼ିଓ କଲେ ତାକୁ ଲୋକ ଦେଖିବେ କି ନାହିଁ, ଆଉ ସେ ଯୁଗ ନାହିଁ।
ନାଇଁ।
ଯେ ବର୍ତ୍ତମାନ ପୁରା ପ୍ଲାଟଫର୍ମ ଚେଞ୍ଜ ହେଇଯାଇଛି।
Change.
ସମସ୍ତେ ଭିଡ଼ିଓ କରିପାରିବେ, ସମସ୍ତେ ଭାଇରାଲ ହେଇପାରିବେ। କିନ୍ତୁ ଆପଣ ବି କେବେ ଭାବିନଥିଲେ ଭିଡ଼ିଓ କରିବେ, ଭାଇରାଲ ହେବେ ବୋଲି?
ମୁଁ ଭାଇରାଲ ଉଦ୍ଦେଶ୍ୟରେ କେବେ କରିନି ଆଜ୍ଞା, ଭଗବାନ କାରଣ ମୁଁ ସବୁବେଳେ କାମ ପ୍ରତି ଧ୍ୟାନ ଦେଇଛି ଆଉ ସେ କାମଟା ହିଁ ମୋତେ ଭାଇରାଲ କରେଇଛି।
ମାନେ ଆତ୍ମସନ୍ତୋଷ କେତେ ମିଳେ ଭାଇରାଲ ହେଲା ପରେ? ନିଜକୁ ସାଟିସ୍ଫାକ୍ସନ ଲାଗେ ମୁଁ ଯେ ଭିଡ଼ିଓଟା କରିଛି?
ସବୁବେଳେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜକୁ ସାଟିସ୍ଫାଏ ରଖେ। ଭଲ ହେଲେ ସାଟିସ୍ଫାଏ, ନ ଭଲ ହେଲେ ବି ସାଟିସ୍ଫାଏ ରଖେ।
30 ସେକେଣ୍ଡ, 40 ସେକେଣ୍ଡର ଭିଡ଼ିଓ ଆପଣ ବନାନ୍ତି, ଆମେ ସବୁ ଦେଖୁ, ତାକୁ ଫଲୋ ବି ମଧ୍ୟ କରୁ। ଆଉ ତା ପଛରେ କେତେ ବଡ଼ ଟିମ୍ ୱାର୍କ କାମ କରନ୍ତି?
ଟିମ୍ ୱାର୍କ ନାହିଁ, ମୋତେ ଫାର୍ଷ୍ଟ ଲୋକେସନ୍ ଭ୍ୟାରି କରେ। ମାଇଣ୍ଡରେ ଥାଏ ଯେ ମୋତେ ଏଇ ଭିଡ଼ିଓ ଏଇ ଲୋକେସନ୍ କରିବାର ଅଛି, ତ ମୁଁ ସେ ଲୋକେସନ୍କୁ ହିଁ ଯାଏ। କଷ୍ଟ ହୁଏ, ପଇସାର ଟିକେ ବି ପ୍ରୋବ୍ଲେମ୍ ହୁଏ, ବଟ୍ ଫିର୍ ବି ମ୍ୟାନେଜ୍ ମୁଁ କରିଦିଏ।
ଏ ଭିଡ଼ିଓ କରିକିନା ଗୋଟେ ପିଲା ଯଦି ଚାହିଁବ, ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଭିଡ଼ିଓ କରିକି ପୁରା ତା ଏଣ୍ଟାୟାର ଫ୍ୟାମିଲିକୁ ଚଳେଇ ପାରିବ, ନିଜେ ରୋଜଗାରକ୍ଷମ ହେଇପାରିବ?
ଆଜିର ଇଣ୍ଟରନେଟ୍ ବର୍ତ୍ତମାନ ଚାକିରିଠୁ ବି ଅଧିକ ପଇସା ରୋଜଗାର ଦେଉଛି। ଆଉ ଗୋଟେ ଜିନିଷ, ସମସ୍ତେ ଚାହାନ୍ତି ରାତାରାତି କୋଟିପତି ହେବା ପାଇଁ, ଯେଉଁଟାକି ଅସମ୍ଭବ କଥା। ତ ସେଇ ଉଦ୍ଦେଶ୍ୟରେ କି ଫସି ନ ଯାଆନ୍ତୁ, ସେଇଟା ହେଉଛି ମୋର ରହିବ ଉଦ୍ଦେଶ୍ୟ।
ଯଦି ଆଗକୁ କେବେ ସୁଯୋଗ ମିଳେ ଆପଣଙ୍କୁ, କୌଣସି ଭଲ ପ୍ରୋଜେକ୍ଟ ଆସେ, ଚରିତ୍ର ଅଭିନେତା ହଉ କି କୌଣସି କ୍ୟାରେକ୍ଟର, ଆପଣ କରିବେ ନିଶ୍ଚୟ?
ନିଶ୍ଚୟ କରିବେ।
ସୁଯୋଗ ମିଳିଲେ କରିବେ?
ନିଶ୍ଚୟ ଆଜ୍ଞା।
କୋଉ କ୍ୟାରେକ୍ଟର ଆପଣଙ୍କୁ, କୋଉ ଅଭିନେତାଙ୍କର ଏମିତି କ୍ୟାରେକ୍ଟର ଆପଣ ହୃଦୟକୁ ଟଚ୍ କରିଥିଲା, ନାଇଁରେ ମତେ ଭଲ ଲାଗେ?
ବିଜୟ ମହାନ୍ତିଙ୍କର।
କିଛି ଡାଇଲଗ କହିପାରିବେ ବିଜୟ ମହାନ୍ତିଙ୍କର?
ଗୋଟେ ସିଚୁଏସନ୍ ଥିଲା, ମା ମରିଯାଇଛନ୍ତି ଏବଂ ତାଙ୍କ ପୁଅଟିଏ ବାହା ହେଲା ପରେ ସ୍ତ୍ରୀଙ୍କୁ ନେଇକି ଅଲଗା ରହୁଛି। ପୁଅ ଗାଁକୁ ରିଟର୍ନ କରିଛି। ସେଇଠି ସେ ଯେବେ କାନ୍ଦିକି ଯୋଉ ସିନ୍ ଘଟୁଛି, ଯୋଉ କାହାଣୀ ଘଟୁଛି ନା, ବହୁତ ହୃଦୟସ୍ପର୍ଶୀ ଥିଲା ଆଣ୍ଡ ଲାଗିଥିଲା ଯେ ବିଜୟ ମହାନ୍ତିଙ୍କ ଭଳି ଆକ୍ଟର କ୍ରିଏଟ୍ ହେଇପାରିବେନି।
ଓଡ଼ିଶାରେ ତ ନାହାନ୍ତି। ଆପଣଙ୍କର ଯେଉଁମାନେ ଫଲୋ ପାଆନ୍ତି, ଯେଉଁମାନେ ଫଲୋ କରନ୍ତି, ତାଙ୍କୁ କ'ଣ କହିବେ ଶେଷରେ?
ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି, ଯେତିକି ଭଲ ପାଇବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗୋଟିଏ ନିଜର ନାଁ କ୍ରିଏଟ୍ କରିପାରିବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ୍ ଲେଭେଲକୁ ନେଇପାରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଥିବାରୁ। ଏମିତି ଆଗକୁ ଭିଡ଼ିଓ କରନ୍ତୁ, ଏମିତି ଲୋକମାନଙ୍କୁ ଏନ୍ଜୟ କରନ୍ତୁ।
Thank you so much.
ଧନ୍ୟବାଦ।